ମୋ ନାଁ ହେଉଛି ଡକ୍ଟର ଦେବସ୍ମିତା ଶର୍ମା। ମୁଁ ହେଉଛି କଂଗ୍ରେସର ଆଳି ନିର୍ବାଚନ ମଣ୍ଡଳୀ ପାଇଁ ବିଧାୟିକା ପ୍ରାର୍ଥୀ। ସରକାରୀ ଚାକିରି ଛାଡ଼ିବାର ମୋର ଗୋଟେ ଉଦ୍ଦେଶ୍ୟ ରହିଲା, ଆମ ଅଞ୍ଚଳରେ ଯେଉଁ ପରିସ୍ଥିତିରେ ଲୋକ ରହୁଛନ୍ତି ତାଙ୍କୁ ଗୋଟେ ସ୍ୱର ଦେବା ପାଇଁ ମୁଁ ଆଜି ଓହ୍ଲେଇଛି। ବାପାଙ୍କ ଦେହ ଖରାପ ହେଲା ପରେ ବାପା ଆଉ ରାଜନୀତିରେ ସକ୍ରିୟ ରହିପାରିଲେନି। ଆଉ ଯେଉଁ ଅନେକ ଲୋକଙ୍କର ବାପାଙ୍କ ଉପରେ ଭରସା ରହିଛି, କଂଗ୍ରେସ ଦଳ ଉପରେ ଭରସା ରହିଛି, ବହୁତ ଗରିବ ଲୋକଙ୍କର ଭରସା ରହିଛି, ତାଙ୍କ ପାଇଁ ଆଜି ମୁଁ ନିର୍ବାଚନ
ଦେବସ୍ମିତାଙ୍କ ଜନସମ୍ପର୍କ ଅଭିଯାନ।
ଜିନ୍ଦାବାଦ, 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 ଜିନ୍ଦାବାଦ।
ନମସ୍କାର ଦର୍ଶକ ବନ୍ଧୁ, ପ୍ରତିଭା ଟିଭିକୁ ସ୍ୱାଗତ କରୁଛି ମୁଁ ସୁଜାତା। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ପକ୍ଷରୁ ଜନସମ୍ପର୍କ ନାଁରେ ପ୍ରଚାର ଜୋରଦାର ଚାଲିଛି। ଆଳିର ପୂର୍ବତନ ବିଧାୟକ ଦିବାକର ନାଥ ଶର୍ମାଙ୍କ ନାତୁଣୀ ତଥା ପ୍ରାକ୍ତନ ବିଧାୟକ ଦେବେନ୍ଦ୍ର ଶର୍ମାଙ୍କ ଏକମାତ୍ର ଝିଅ ଡକ୍ଟର ଦେବସ୍ମିତା ଶର୍ମା ଚଳିତ ନିର୍ବାଚନରେ ଜାତୀୟ କଂଗ୍ରେସର ପ୍ରାର୍ଥୀ ଭାବେ ଜନସମ୍ପର୍କ ପଦଯାତ୍ରା କରୁଛନ୍ତି। ଆଳି ଧୋୟା ଅଞ୍ଚଳର ଗାଁମାନଙ୍କରେ ବୁଲି ବୁଲି ନିଜର ପ୍ରଚାର ଆରମ୍ଭ କରିଛନ୍ତି। ଏମିତିକି ବୈଠକ, ମେଳା, ଧାର୍ମିକ କାର୍ଯ୍ୟକ୍ରମରେ ମଧ୍ୟ ଯୋଗ ଦେଉଥିବା ଦେଖିବାକୁ ମିଳୁଛି। ମହିଳା, ବରିଷ୍ଠ ନାଗରିକ, କିଶୋରୀ, ଯୁବତୀ, ବିଶେଷତଃ ଯୁବପିଢ଼ି ଦେବସ୍ମିତାଙ୍କୁ ପସନ୍ଦ କରୁଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଦେବସ୍ମିତା ଜଣେ ଡକ୍ଟର ହୋଇଥିବାରୁ ଜନସମ୍ପର୍କ ପ୍ରଚାର ସମୟରେ ଲୋକଙ୍କ ସେବା ମଧ୍ୟ କରୁଛନ୍ତି। ତେଣୁ ତାଙ୍କ ପ୍ରତି ଲୋକଙ୍କ ଆଦର, ସ୍ନେହ, ଶ୍ରଦ୍ଧା ବଢ଼ୁଥିବା ଦେଖିବାକୁ ମିଳିଛି।
ଆଜ୍ଞା, ମୋ ନାଁ ହେଉଛି ଡକ୍ଟର ଦେବସ୍ମିତା ଶର୍ମା। ମୁଁ ହେଉଛି କଂଗ୍ରେସର ଆଳି ନିର୍ବାଚନ ମଣ୍ଡଳୀ ପାଇଁ ବିଧାୟିକା ପ୍ରାର୍ଥୀ।
ଆପଣ ସରକାରୀ ଚାକିରି ଡକ୍ଟର କରିଥିଲେ, କ'ଣ କହିବେ ଆଉ କାହିଁକି ଚାକିରି ଛାଡ଼ିଲେ, କାହିଁକି ମଇଦାନକୁ ଓହ୍ଲେଇଲେ?
ସରକାରୀ ଚାକିରି ଛାଡ଼ିବାର ମୋର ଗୋଟେ ଉଦ୍ଦେଶ୍ୟ ରହିଲା, ଆମ ଅଞ୍ଚଳରେ ଯେଉଁ ପରିସ୍ଥିତିରେ ଲୋକ ରହୁଛନ୍ତି ତାଙ୍କୁ ଗୋଟେ ସ୍ୱର ଦେବା ପାଇଁ ମୁଁ ଆଜି ଓହ୍ଲେଇଛି। ବାପାଙ୍କ ଦେହ ଖରାପ ହେଲା ପରେ ବାପା ଆଉ ରାଜନୀତିରେ ସକ୍ରିୟ ରହିପାରିଲେନି। ଆଉ ଯେଉଁ ଅନେକ ଲୋକଙ୍କର ବାପାଙ୍କ ଉପରେ ଭରସା ରହିଛି, କଂଗ୍ରେସ ଦଳ ଉପରେ ଭରସା ରହିଛି, ବହୁତ ଗରିବ ଲୋକଙ୍କର ଭରସା ରହିଛି, ତାଙ୍କ ପାଇଁ ଆଜି ମୁଁ ନିର୍ବାଚନ ମଇଦାନକୁ ଓହ୍ଲେଇଛି।
ମଇଦାନକୁ ଓହ୍ଲେଇଛନ୍ତି, କ'ଣ କହିବେ?
ଜନସାଧାରଣଙ୍କୁ ଏତିକି କହିବି, ପ୍ରଥମେ ମୋ ଆଳି ରାଜକନିକା ଅଞ୍ଚଳର ଗୁରୁଜନ, ମା, ମାଉସୀ, ଭାଇ ଭଉଣୀମାନଙ୍କୁ ମୋର ପ୍ରଣାମ। ଏତିକି କହିବି କି 24 ମସିହା ନିର୍ବାଚନ ହେଉଛି ଆଳି ରାଜକନିକାର ସ୍ୱାଭିମାନ ପାଇଁ ଲଢ଼େଇ। ଆପଣମାନଙ୍କୁ ଗୋଟିଏ ଅନୁରୋଧ ରହିଲା, ଦଳ ନ ଦେଖି ଉପଯୁକ୍ତ ପ୍ରାର୍ଥୀକୁ ଭୋଟ ଦିଅନ୍ତୁ, ଯିଏ ଆପଣଙ୍କ ଦୁଆରରେ ଆସି ଛିଡ଼ା ହେବେ, ଆପଣଙ୍କ ପାଇଁ କିଛି କରିବେ, ଆପଣଙ୍କ ଦୁଃଖ ସୁଖରେ ଆପଣଙ୍କ ପାଖରେ ଛିଡ଼ା ହେବେ। ଯେଉଁ ସମୟରେ ଭୋଟ ଦେବାକୁ ଯିବେ, ଏଇ 24-25 ବର୍ଷ ହେଲା ଯେଉଁ ଦୁଃଖ କଷ୍ଟ, ଯେଉଁ ଧମକ ଲୋକମାନେ ଆପଣମାନେ ସହିଛନ୍ତି, ସେଇଟାକୁ ମନେ ପକେଇକି ଭୋଟ ଦେବେ।
ତ୍ରିମୁଖୀ ଲଢ଼େଇ ହେଉଛି, ଏବେ କେମିତି ଲଢ଼େଇ?
ତ୍ରିମୁଖୀ ଲଢ଼େଇ ନିଶ୍ଚୟ ଅଛି, କିନ୍ତୁ ଆମେ ନିଶ୍ଚୟ ଏ ଲଢ଼େଇରେ ବିଜୟିତ ହେଇକି ଉଭରିବୁ, କାରଣ ଲୋକଙ୍କର ବହୁତ ଭଲ ପାଇବା, ସ୍ନେହ ଶ୍ରଦ୍ଧା ବାପାଙ୍କ ପାଇଁ ଅଛି, ମୋ ପାଇଁ ଅଛି। ଆଉ ମୁଁ କେଉଁ ନେତା ନୁହଁ, ମୁଁ ଲୋକମାନଙ୍କ ଝିଅ, ଆଳି ରାଜକନିକା ଅଞ୍ଚଳର ଝିଅ। ତ ମୋର ନିଶ୍ଚୟ ବିଶ୍ୱାସ ଅଛି, ଆଳି ରାଜକନିକା ଅଞ୍ଚଳର ଲୋକେ ମୋତେ ତାଙ୍କ ଝିଅ ଭଳି ଭଲ ପାଇବା ଦେଇକି ନିଶ୍ଚୟ ନିର୍ବାଚିତ କରିବେ।
ଆପଣ ମଇଦାନକୁ ପ୍ରଥମ ଓହ୍ଲେଇଛନ୍ତି, କ'ଣ ଭାବୁଛନ୍ତି ଆପଣ?
ମଇଦାନକୁ ସିନା ମୁଁ ନିର୍ବାଚନରେ ପ୍ରଥମେ ଓହ୍ଲେଇଛି, କିନ୍ତୁ ବାପାଙ୍କ ସହିତ ଆଗରୁ ବି ରାଜନୀତିରେ ମୁଁ ଜଡ଼ିତ ରହିଛି, ସାଙ୍ଗଠନିକ କାମରେ ମୁଁ ଜଡ଼ିତ ରହିଛି। ତ ମୁଁ ନିର୍ବାଚନ ମଇଦାନରେ ନୂଆ ହେଇପାରେ, କିନ୍ତୁ ରାଜନୀତିରେ ନୁହଁ। ସେଥିପାଇଁ ଆଜ୍ଞା।
ଧନ୍ୟବାଦ।
ଧନ୍ୟବାଦ ନିଶ୍ଚୟ ପ୍ରଥମେ ଆଳିକନିକାବାସୀଙ୍କୁ ଦେବି, କାରଣ ତାଙ୍କ ଯୋଗୁଁ ମୋ ଅସ୍ତିତ୍ୱ ଅଛି, ତାଙ୍କ ଯୋଗୁଁ ମୋ ଆଇଡେଣ୍ଟିଟି ଅଛି। ତାପରେ ଭାରତୀୟ ଜାତୀୟ କଂଗ୍ରେସକୁ ଦେବି କି ମୋତେ ଆଜି ଏ ସୁଯୋଗ ଦେଇଛନ୍ତି ନିର୍ବାଚନ ମଇଦାନକୁ ଓହ୍ଲାଇବା ପାଇଁ। ତାପରେ ମୋ ବାପା ଶ୍ରୀ ଦେବେନ୍ଦ୍ର ଶର୍ମାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି କି ସେ, ମୁଁ ଗୋଟେ ଝିଅ ହେଲେ ବି ମୋତେ ସେ ସବୁବେଳେ କୁହନ୍ତି କି ତୁ ମୋ ପୁଅ, ତୁ ମୋର ଇନ୍ଦିରା ଗାନ୍ଧୀ, ସେ କୁହନ୍ତି। ତ ଆଜି ତାଙ୍କ ଯୋଗୁଁ ମୁଁ ପ୍ରେରଣା ନେଇକି ନିର୍ବାଚନକୁ ଓହ୍ଲେଇଛି, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି।
ମୁଁ ପ୍ରତାପ କିଶୋର ନାୟକ, ଏକ୍ସ ସରପଞ୍ଚ, ଏରଡାଙ୍ଗ ଜିପି।
ଆଜିର କଂଗ୍ରେସ ପ୍ରାର୍ଥୀ ତାର ଜନସମ୍ପର୍କ ପଦଯାତ୍ରା କରୁଛି, କ'ଣ କହିବେ ସାର୍?
ଦେଖନ୍ତୁ, କଂଗ୍ରେସର ସ୍ଥିତି ଆମ ଏଇ ଯେଉଁ ଆଳିକନିକା ନିର୍ବାଚନ ମଣ୍ଡଳୀରେ ବହୁତ ଭଲ ସ୍ଥିତିରେ ଅଛୁ। ତାପରେ ଦ୍ୱିତୀୟ ଅନ୍ୟ ଯେଉଁ ଜାତୀୟ ଦଳ ହେଉ ବା ଆମର ଯେଉଁ ଆଞ୍ଚଳିକ ଦଳ ବିଜେଡ଼ି ହେଉ, ଏମାନେ ସବୁବେଳେ ମହିଳା, ଯୁବଶକ୍ତି, ମହିଳା ଏମାନଙ୍କୁ ମାନେ କଥାରେ ଖାଲି ଭାଷଣବାଜିରେ ପ୍ରାଧାନ୍ୟ ଦେଇ ଆସିଛନ୍ତି। କିନ୍ତୁ ଆମେ ଆଜି ଆଳି ନିର୍ବାଚନ ମଣ୍ଡଳୀରେ ଏଭଳି ଜଣେ ପ୍ରାର୍ଥୀକୁ ଜାତୀୟ କଂଗ୍ରେସ ବିଧାୟିକା ପ୍ରାର୍ଥୀ ଭାବେ ଉପସ୍ଥାପନ କରିଛି, ଯିଏକି ଜଣେ ଏକରେ ଜଣେ ଶିକ୍ଷିତ ଡାକ୍ତର ଜଣେ ଆଉ ଯୁବ ମହିଳା ପ୍ରାର୍ଥୀ। ଆଉ ସାରା ଆମ ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ଦଳରୁ ଆମ ଦଳକୁ ଆଜି ଲୋକ ସମର୍ଥନ ମିଳୁଛି। ମୁଁ ଆଜି ପ୍ରାୟ ପଞ୍ଚାୟତର, ଆମର ଏଠି କେତୁଆପାଳ ପଞ୍ଚାୟତର 2ଟି ୱାର୍ଡ଼, ଆମ ପଞ୍ଚାୟତର 6ଟି ୱାର୍ଡ଼ ଏବେ ଆମେ ଆଜି ଏ ପର୍ଯ୍ୟନ୍ତ କଭର କରିସାରିଲୁଣୁ। ତା ଭିତରେ ଆମ ଅନ୍ୟ ଦଳରୁ ବିଜେଡ଼ିରୁ ବି ମଧ୍ୟ 2ଟି ପରିବାର ଆମ ସାଙ୍ଗରେ ଆଜି ଆସି ଆମ ବିଧାୟିକା ପ୍ରାର୍ଥୀଙ୍କ ଉପସ୍ଥିତିରେ ମୁଁ ତାଙ୍କ ସହିତ ଆଜି କଂଗ୍ରେସ ଦଳରେ ସାମିଲ କରିଛି। ସ୍ୱତଃପ୍ରବୃତ୍ତ ଭାବରେ ବହୁତ ଲୋକ ତାଙ୍କ ପ୍ରତି ସମର୍ଥନ ରହିଛି। ଆମେ ଆଶା କରୁଛୁ ଏ ଯେଉଁ ନିର୍ବାଚନରେ ଆମର ବିଜୟ ସୁନିଶ୍ଚିତ। ଆଉ ଯେଉଁ 3 ଜଣ ପ୍ରାର୍ଥୀ ରହିଛନ୍ତି ସେମାନେ ବହୁତ ପୁରୁଣା ଏବଂ ପରାକ୍ରମ ଅଛି, କିନ୍ତୁ ତା ସହିତ ଆମର ଯେଉଁ ନୂଆ ପ୍ରାର୍ଥୀ ଆମେ ଯେଉଁ ଏଠି କରୁଛୁ ତା ପ୍ରତି ଜନସମର୍ଥନ, ଅକୁଣ୍ଠ ଜନସମର୍ଥନ ରହିଛି।
ଦେଖିବାକୁ ଗଲେ ଦବଦବା ପ୍ରାୟ ରହୁଛି ଆମର କୃଷ୍ଣଚନ୍ଦ୍ର ପଣ୍ଡା, ପ୍ରତାପ ଦେବ ଦବଦବା ରହୁଛି। ଏ ବିଷୟରେ କ'ଣ କହିବେ ତା ବିଷୟରେ?
ଶୁଣନ୍ତୁ, ସେମାନେ ଯେଉଁ ଦବଦବା ବୋଲି ଯେଉଁଟା କୁହାହେଉଛି, ବେଳେବେଳେ ଦବଦବା କାମ କରେନି, ବେଳେବେଳେ ଦବଦବା ପଇସା କିଛି କାମ କରେନି। ଲୋକଙ୍କର ତାର ଯେଉଁ ଯୁବ ପ୍ରତିଭା, ତା ଲୋକଙ୍କୁ ଟାଣି ଆଣିବାର ଯେଉଁ ଶୈଳୀ, ତାର ଯେଉଁ ହସ, ଲୋକମାନେ ଆଜି ମୁଁ ଦେଖିଛି ବହୁତ ଲୋକ ତା ପ୍ରତି ଜନସମର୍ଥନ।
କାହିଁକି ଆପଣ ଭଲ ପାଇଛନ୍ତି?
ଶୁଣନ୍ତୁ, ଆଜିକାଲି ନେତାମାନେ ପାଖରେ କର୍ମୀକୁ ଠିକ୍ ଭାବରେ ବ୍ୟବହାର ଦେଖାଉନାହାନ୍ତି। କିନ୍ତୁ ମୁଁ ଜଣେ ଏକ୍ସ ସରପଞ୍ଚ ଦେବ ଶର୍ମା ଯେତେବେଳେ ଆମର MLA ଥିଲେ ବା ଚେୟାରମ୍ୟାନ୍ ଥିଲେ, ଆମେ ଯେତେବେଳେ ତାଙ୍କ ପାଖକୁ ଯାଉ ଅକୁଣ୍ଠ ସମର୍ଥନ ସିଏ ଆମ ତାଙ୍କ ବେଡ଼ରୁମ୍ ପର୍ଯ୍ୟନ୍ତ ଆମକୁ ନେଇ ସେ ବସୁଛନ୍ତି, ଡାକ ତାଙ୍କ ବେଡ଼୍ ଉପରେ ଆମେ ବସୁଛୁ। ଆମେ ଯାଇ ପହଞ୍ଚିଲେ କ'ଣ ଖାଇଛନ୍ତି କି ନାହିଁ ଆଜି ପିଲାଙ୍କ କଥା ଆଗେ ବୁଝନ୍ତି। ଭଲ ମନ୍ଦ ହେଲେ ସବୁବେଳେ ବା 24 ଘଣ୍ଟା ତାଙ୍କ ମୋବାଇଲ ତାଙ୍କ କର୍ମୀମାନଙ୍କ ପାଇଁ ତାଙ୍କ ଖୋଲା ରହିଥାଏ। ଯେତେବେଳେ ବି ଗୋଟେ ସାଧାରଣ ଲୋକ ଯାଇ ଫୋନ୍ କରିବ, ଦେବ ଶର୍ମା ତା ଫୋନ୍ ଉଠାଏ। ଆଉ ସେଇ ଗୁଣ ତାଙ୍କ ଝିଅ ପାଖରେ ବି ଅଛି, ସେଥିପାଇଁ ଅକୁଣ୍ଠ ସମର୍ଥନ ଆମର।
ଆଳିରୁ ମାନସ ପଣ୍ଡାଙ୍କ ରିପୋର୍ଟ, ପ୍ରତିଭା ଟିଭି।